ଗୁଡ଼ ଆଉ କ୍ଷୀରରେ ଆଜି ଆମେ ବନେଇବା ଛେନା ପୋଡ଼ ଭଳି ତୁଲତୁଲିଆ ନରମ ଟେଷ୍ଟି ହେଲ୍ଦି ବିନା ଜନ୍ତୁଣିରେ ଜନ୍ତୁଣି ପିଠା, ବିନା ବାଟିକିରି ବିନା ଜନ୍ତିକିରି ଆଜି ଆମେ ବନେଇବା ପ୍ରେସର କୁକରରେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ଆମେ ବନେଇବା ବିନା ଜନ୍ତୁଣିରେ ଜନ୍ତା ପିଠା ବନେଇବା, ସେ ପୁଣି ଗୁଡ଼ ଆଉ କ୍ଷୀରରେ, ସେ ପୁଣି ପ୍ରେସର କୁକରରେ, ଦେଖିବାକୁ ଛେନାପୋଡ଼ ଭଳି ଆଉ ତୁଲତୁଲିଆ ନରମ। ତ ଚାଲନ୍ତୁ କେମିତି ବନେଇବା। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି, ତ ସେଥିରେ ମୁଁ ଏଇଠି ଗୋଟେ କପ୍ ଗୁଡ଼ ନେଇଛି। ଗୁଡ଼ରେ ସେମିତି କିଛି ନାହିଁ, ଆପଣ ପାଉଡ଼ର ଗୁଡ଼ ନେଇପାରିବେ କିମ୍ବା ଏମିତି ଯେଉଁ ଆମର ପତଳା ବାଲା ଗୁଡ଼ ଆସେ ତାକୁ ମଧ୍ୟ ନେଇପାରିବେ। ତ ମୁଁ ଏଇଠି ମେଜରମେଣ୍ଟରେ ଗୋଟେ କପ୍ ଗୁଡ଼ ନେଇଛି, ସେଥିରେ ଗୋଟେ କପ୍ ଆମେ ପାଣି ଦେବା। ଭଲସେ ଗୁଡ଼କୁ ପାଣିରେ ମିକ୍ସ କରିନେବା। ଗୁଡ଼କୁ ପାଣିରେ ଭଲସେ ମିକ୍ସ କରିସାରିଲା ପରେ ଆମେ ତାକୁ ଛାଙ୍କି ନେବା, କାହିଁକିନା ବେଳେବେଳେ ଗୁଡ଼ରେ ଖଦଡ଼ ଜିନିଷ କିଛି ଥାଏ, କାଠି କିମ୍ବା ବାଲି ଗୋଡ଼ି ଥାଏ, ତ ସେଥିପାଇଁ ଆମେ ତାକୁ ଭଲସେ ଛାଙ୍କି ନେବା, କାହିଁକିନା ଯେମିତିକି ଆମର ରେସିପିଟା ଖରାପ ନ ହେବା ପାଇଁ। ଏବେ ଆମେ ଗୋଟେ ବଡ଼ ଜାଗାଟେ ନେବା, ସେଥିରେ ଆମେ ଗୁଡ଼କୁ ଭଲସେ ଗୋଟେ ଛାଙ୍କି ନେବା। ଯାହା ବି ଖଦଡ଼ ଜିନିଷ ଥିବ ତ ଭଲସେ ବାହାରି ଆସିବ। ତ ଏବେ ଆମେ ଗୁଡ଼କୁ ଭଲସେ ଗରମ କରିବା। ମିନିମମ୍ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଗୁଡ଼କୁ ଭଲସେ ଫୁଟେଇବା। ଆଜିର ରେସିପି ବହୁତ ହି ସିମ୍ପଲ୍ ତରିକାରେ ଆମେ ଆଜି ବନେଇବା, ଟେଷ୍ଟି ବି ବନେଇବ, ହେଲ୍ଦି ବି ବନେଇବ। କେତୋଟି ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଠି ଆମର ଗୁଡ଼ ଭଲସେ ଫୁଟି ଆସିଲା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସେଥିରେ ଆମେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ଆଡ଼୍ କରିବା କିମ୍ବା ଆପଣ ଗରମ କ୍ଷୀର ମଧ୍ୟ ନେଇପାରିବେ। ତ ତା ସହିତ ମୁଁ ଏଇଠି ନେଇଛି ଗୋଟେ ବଡ଼ କପ୍ ନେଇଛି ଗ୍ରେଟେଡ଼୍ କୋକୋନଟ୍, ଯେଉଁଟାକି କୋରା ନଡ଼ିଆ। ସେଥିରେ ଟେଷ୍ଟ ଅନୁସାରେ ମୁଁ ଏଠି ଅଳ୍ପ କିଛି ଲୁଣ ଦେଇଛି। ଫ୍ଲେଭର୍ ପାଇଁ ମୁଁ ଏଠି ଗୁଜୁରାତି ପାଉଡ଼ର ଗୋଟେ ଚାମଚ ନେଇଛି। ଏବେ ଭଲସେ ମିକ୍ସ କରିବା। ତ ଏଇଠି ମୁଁ ନେଇଛି ଚାଉଳ ଚୁନା। ତ ମେଜରମେଣ୍ଟରେ ମୁଁ ଏଇଠି ଫାଷ୍ଟ ନେଲି ଗୋଟେ କପ୍ ଚାଉଳ ଚୁନା, ତ ପଛରେ ଆମେ ପୁଣି ହାଫ୍ କପ୍ ଚାଉଳ ଚୁନା ଆଡ଼୍ କରିବା। ତ ଏବେ ଆମେ ଭଲସେ ମିକ୍ସ କରିବା। ତ ଏଇ ଯେଉଁ ଆମର ଗୁଡ଼ ପାଣିଟି ଗରମ ଅଛି, ତାପରେ ଗରମ କ୍ଷୀର ବି ମିଶିଛି, ତ ଆମକୁ ଆଉ ଜନ୍ତିବାକୁ ବି ପଡ଼ିବନି। ସେଇଭଳି ଭାବରେ ଆପଣ ଦେଖିବେ ବଢ଼ିଆ ସେ ବନିଯିବ। ତ ଏବେ ଆମେ ପୁଣି ପଛରେ ହାଫ୍ କପ୍ ଚାଉଳ ଚୁନା ଆଡ଼୍ କଲେ। ତ ଏବେ ଆମେ ଭଲସେ ମିକ୍ସ କରିବା। ତ ଏଇଠି ମିକ୍ସ କରିବା ଭିତରେ ହିଁ ଆପଣ ଜାଣିପାରିବେ ତ କେମିତି ଆମର ବ୍ୟାଟରଟି ଧୀରେ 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 ଯେମିତି ବହଳିଆ ହେଇ ଆସିବ, କାହିଁକିନା ଯେହେତୁ ଆମର ଗୁଡ଼ ପାଣି ଗରମ ବି ଅଛି ଆଉ କ୍ଷୀର ବି ଗରମ ଅଛି, ତ ସେଇ ଗରମ ଜିନିଷରେ ହିଁ ଆମେ ଚାଉଳ ଚୁନା ଗୋଳେଇଲେ ସେ ଅଟୋମେଟିକ୍ ଟିକେ ବହଳିଆ ହେଇ ଆସିବ। ଆମକୁ ଆଉ ଜନ୍ତିବାକୁ ବି ପଡ଼ିବନି, ଜଷ୍ଟ ଖାଲି ଟିକେ ଆମକୁ ଗୁଡ଼କୁ ଗରମ କରିବାକୁ ପଡ଼ିଲା। ତ ଏବେ ଆମେ ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଠି ନେଇଛି 1/3 କପ୍ ସୁଜି, ସେଥିରେ ଆଡ଼୍ କଲି, ଯେଉଁଟାକି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ୟାଟରଟି ବି ବହଳିଆ ହେଇ ଆସିଲା। ତ ମୁଁ କହିଥିଲି ନା, ଯେହେତୁ ଗୁଡ଼ ପାଣି ଗରମ ଅଛି ଆଉ କ୍ଷୀର ବି ଗରମ ମିଶିଲା, ତ ସେଥିପାଇଁ ଆମକୁ ଆଉ ଜନ୍ତିବାକୁ ପଡ଼ିଲାନି। ତ ଏଇଠି ମୁଁ ଗୋଟେ କପ୍ ନେଇଛି, ଫାଇନ୍ ଚପ୍ କରିଥିଲି ଛୋଟ ଛୋଟ କୋକୋନଟ୍। ତ ଯେତେ କୋକୋନଟ୍ ଆପଣ ଆଡ଼୍ କରିବେ ସେତେ ପିଠାଟି ଟେଷ୍ଟି ହେବ। ତ ସେଥିପାଇଁ ମୁଁ ଯେହେତୁ ଗ୍ରେଟେଡ଼୍ କୋକୋନଟ୍ ବି ଆଡ଼୍ କରିଛି ଆଉ ଫାଇନ୍ ଚପ୍ ବାଲା ବି ମୁଁ ଆଡ଼୍ କରିଛି। ତ ଏବେ ଆମେ ପ୍ରି ହିଟ୍ କରିନେବା, ଗୋଟେ ପ୍ରେସର କୁକର୍ ନେବା, ତାର ହୁଇସିଲ୍ ଆଉ ରବରକୁ ଆମେ କାଢ଼ି ନେବା। କାଢ଼ି ସାରିକି ଆମେ ତାକୁ ପ୍ରି ହିଟ୍ ପାଇଁ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ଆମର ପ୍ରେସର କୁକର ଗରମ ହେଇ ଆସୁଥିବ, ତ ସେପଟେ ଚାଲନ୍ତୁ ଆମର ବାକି ପ୍ରିପାରେସନ୍ କରିବା। ତ ଏଇଠି ଗୋଟେ ଯେକୌଣସି ମାନେ କେକ୍ ଟିନ୍ ନେଇପାରନ୍ତି କିମ୍ବା ଘରେ ଯେକୌଣସି ବି ଜାଗା ଥିବ, ବାଉଲ୍ ଥିବ, ଆପଣ ନେଇପାରିବେ। ସେଥିରେ ମୁଁ ଏଇଠି ଅଳ୍ପ କିଛି ତେଲ ଲଗେଇ ନେଉଛି। ତ ଆଜି ଗୋଟେ ନିଆରା ଷ୍ଟାଇଲରେ ଆମେ ଆଜି ବନେଇବା। ସେଥିରେ ମୁଁ ଏଇଠି କଦଳୀ ପତ୍ର କିଛି ସେଥିରେ ମୁଁ ଦେବି। ଆପଣ ଯଦି କଦଳୀ ପତ୍ର ନାହିଁ ତ ବଟର୍ ପେପର୍ ନେଇପାରିବେ କିମ୍ବା ସେମିତି ତେଲ ଲଗେଇକି ମଧ୍ୟ ବି ବନେଇ ପାରିବେ।
କାହିଁକିନା ମୁଁ ଯେହେତୁ ଟିକେ ଆଜି ୟୁନିକ୍ ଷ୍ଟାଇଲରେ, ଟ୍ରାଡ଼ିସନାଲ୍ ଷ୍ଟାଇଲରେ ମୁଁ ଆଜି ବନେଇବି, ତ କଦଳୀ ପତ୍ରର ତା'ର ଫ୍ଲେଭର୍, ତା'ର ଗୋଟେ ବାସ୍ନା ତ ଏତେ ସୁନ୍ଦର, ପିଠାର ଟେଷ୍ଟକୁ ଦୁଇଗୁଣା ବଢ଼େଇଥାଏ। ତ ସେଥିପାଇଁ ମୁଁ ଏଠି କଦଳୀ ପତ୍ରକୁ ଭଲସେ କାଟିକି ଏଇଭଳି ଭାବରେ ମୁଁ ଏଠି କେକ୍ ଟିନ୍ରେ ଦେଇଦେଲି। ତାପରେ ଆମେ ତାକୁ ପୁଣି ତେଲ ଲଗେଇ ନେବା ଭଲସେ, କାହିଁକିନା ଇଜିରେ ଆମର ପିଠାଟି ବାହାରି ଆସିବ ଆଉ ପିଠା ବି ପୋଡ଼ିବନି, ବହୁତ ହି ସଫ୍ଟ ବନିବ। ତ ଏଇଠି ଆମର ଦେଖନ୍ତୁ, ବ୍ୟାଟରଟି ବହୁତ ବହଳିଆ ହେଇଆସିଛି ଆଉ ଉଷୁମ ଉଷୁମ ବି ବ୍ୟାଟର ବି ଅଛି, କାହିଁକିନା ଯେହେତୁ ଗରମ ଫୁଟିଥିଲା ଗୁଡ଼ ପାଣି କ୍ଷୀର। ତ ଯେହେତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବ୍ୟାଟରଟି ବହୁତ ବହଳିଆ ହେଇଆସିଛି। ଯେଉଁମାନଙ୍କୁ ଟିକେ ପିଠା ବନେଇବାକୁ କଷ୍ଟ ହେବ, ତ ଜନ୍ତିବା ପାଇଁ ପ୍ରୋବ୍ଲେମ୍, ତ ସେଥିପାଇଁ ଏଇଭଳି ଭାବରେ ଇଜି ଉପାୟରେ ଆପଣ ବନାନ୍ତୁ, ଦେଖିବେ ଜନ୍ତା ପିଠା ଠାରୁ ବି ଇଏ ବି ବହୁତ ହି ଟେଷ୍ଟି ବନିବ। ତ ଏଇଠି ଆମେ ଯେତିକି ବ୍ୟାଟର ଦେବା କଥା ଆମେ ଦେଇସାରିଲେ। ତ ଏବେ ଆମେ କ'ଣ କରିବା ନା, ସେଥିରେ ଟିକେ କିଛି ଗାର୍ନିସିଂ କରିନେବା। ମୁଁ ଏଇଠି କୋକୋନଟ୍କୁ ଏମିତି ପତଳା ପତଳା କରିକି ମୁଁ ଏଇଠି କାଟିଥିଲି। ତ କୋକୋନଟ୍ ସହିତ ମୁଁ ଏଠି ଟିକେ ଟୁଟି ଫୁଟି ମଧ୍ୟ ଆଡ଼୍ କରିବି, ହୋମମେଡ଼୍ ଟୁଟି ଫୁଟି। ଆପଣ ଯଦି ରେସିପି ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆପଣଙ୍କ ପସନ୍ଦରେ ଯେମିତି ଚାହିଁବେ ସେମିତି ଗାର୍ନିସିଂ କରିପାରିବେ। ତ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ବି କିଛି ବି ଆଡ଼୍ କରିନି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଆହୁରି ବି ହେଲ୍ଦି ଆଉ ଟେଷ୍ଟି ବନିବା ପାଇଁ। ଏମିତି ବି ପିଠାଟି ବହୁତ ହି ହେଲ୍ଦି ଆଉ ଟେଷ୍ଟି, ଟ୍ରାଡ଼ିସନାଲ୍ ଉପାୟରେ ଆମେ ଆଜି ବନେଇଲେ, ସେ ପୁଣି ଗୋଟେ ୟୁନିକ୍ ଷ୍ଟାଇଲରେ ଆଉ ବହୁତ ହି ଇଜି। 5 ମିନିଟ୍ରେ ଆମର ପିଠାଟି ବନେଇକି ରେଡ଼ି ହେଇଯିବ। ପ୍ରିପାରେସନ୍ ପାଇଁ 5 ମିନିଟ୍, ପିଠାଟି ବନିବା ପାଇଁ 5 ମିନିଟ୍। ତ ଏଇଠି ଦେଖନ୍ତୁ, ଆମର ଗାର୍ନିସିଂ କରିସାରିଲା ପରେ ମୁଁ ଉପରେ ଟିକେ ଦେଶୀ ଘିଅ ଟିକେ ମୁଁ ଏଇଠି ଲଗେଇଦେଲି, କାହିଁକିନା ଆଉ ଟିକେ ବଢ଼ିଆ ବାସ୍ନା ଆଣିବା ପାଇଁ। ତ ଏବେ ଆମର ଚାଲନ୍ତୁ ପିଠା ବନେଇବା। ତ ଏପଟେ ପ୍ରେସର କୁକର୍ ଅଲରେଡ଼ି ଗରମ ହେଇଗଲାଣି। ତ ଏଠି ଆମେ ଗୋଟେ ଷ୍ଟାଣ୍ଡଟେ ଦେଇଦେବା। ତାପରେ ଆମେ ପିଠାକୁ ସେଥିରେ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଆଉ ମନେ ରଖିବେ, ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିବେ, କାହିଁକିନା ବେଶୀ ହାଇ କରିବେନି, ପିଠାଟି ହେଇ ତ ଯିବ ଜଲ୍ଦି, କିନ୍ତୁ ମଝିରେ କଞ୍ଚା ରହିବ। ତ ଧୀରେ ଧୀରେ ପିଠାଟି ଯେମିତି ହେବ, ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଏଇଠି 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଇଠି ଚେକ୍ କରୁଛି, ପିଠାଟି ପରଫେକ୍ଟ ବନିଛି। ତ ଏବେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ କାଟିକି ସର୍ଭ କରିବା ଆଉ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ପିଠାଟି ବନିଛି। ତ ଏଇଠି ଦେଖନ୍ତୁ, ପିଠାଟି ଟିକେ ଥଣ୍ଡା ବି ଅଛି, ଗରମ ବି ଅଛି। ତ ଏବେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏଇଠି ଦେଖିବେ, କଦଳୀ ପତ୍ର କେତେ ସୁନ୍ଦର ଭାବରେ ଦେଖନ୍ତୁ, ପରଫେକ୍ଟ ପୋଡ଼ ପିଠା ଭଳି ବି ବନିଛି। ଆଉ ପିଠା ବି ଆମର ବେଶୀ ପୋଡ଼ି ନାହିଁ, ପରଫେକ୍ଟ ଛେନା ପୋଡ଼ ଭଳି ବି ଲାଗୁଛି ପିଠା। ଦେଖିବାକୁ ବି ବହୁତ ସୁନ୍ଦର ଆଉ ତା'ର ଗୋଟେ ବାସ୍ନା ଏମିତି ଆସିବ ନା, ଆପଣମାନେ ଦେଖିବେ ବହୁତ ହି ବଢ଼ିଆ ବାସ୍ନା ଆସିବ। କଦଳୀ ପତ୍ର ଯେହେତୁ ସେଥିରେ ମାନେ ଆମେ ଦେଇକିରି ବନେଇଥିଲେ, ଦେଶୀ ଘିଅ ବି ଦେଇଥିଲେ, ତା'ର ଗୋଟେ ବାସ୍ନା ଗୋଟେ ଅଲଗା। ପରଫେକ୍ଟ ଆମର ଟ୍ରାଡ଼ିସନାଲ୍ ଭଳି ବି ପିଠାର ଟେଷ୍ଟ ଆସିବ, ବାସ୍ନା ବି ଆସିବ। ପିଠାଟି କେତେ ସୁନ୍ଦର ଭାବରେ ବନିଯାଇଛି। ଏବେ ତାକୁ ଆମେ ଓଲଟେଇ ନେବା। କେତେ ସୁନ୍ଦର ବି ପରଫେକ୍ଟ ବନିଛି ଆଉ ଦେଖିବାକୁ ଏତେ ସୁନ୍ଦର, ଖାଇବାକୁ ତ ଆହୁରି ଟେଷ୍ଟି ଲାଗିବ। ଏବେ ଆମେ ତାକୁ କାଟିବା। କାଟିଲା ବେଳେ ବି ଆପଣ ଦେଖନ୍ତୁ, ପିଠାଟି କେତେ ସଫ୍ଟ ବି ବନିଛି। ଆପଣ ଇଭିନିଂ ସ୍ନାକ୍ସ ହେଉ କିମ୍ବା ବ୍ରେକଫାଷ୍ଟ ହେଉ କିମ୍ବା ଟି ସହିତ ବି ଏନ୍ଜୟ କରିପାରିବେ। ଯେକୌଣସି ଯଦି ପର୍ବପର୍ବାଣୀ ଆସୁଛି, ଆପଣଙ୍କୁ ଯଦି ପିଠା ଖାଇବାକୁ କିଛି ଇଚ୍ଛା ହେଉଛି, ତ ଏଇଭଳି ଭାବରେ ଫଟାଫଟ ବନିଲା ଭଳି ପିଠା 5 ମିନିଟ୍ରେ ବନିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ବି ତୁଲତୁଲିଆ ନରମ, ପୁରା ଛେନାପୋଡ଼ ଭଳି ଦେଖିବାକୁ ଆଉ ଟେଷ୍ଟ ବି ବହୁତ ହି ନିଆରା। ତ ଆପଣମାନେ ତ ଟ୍ରାଏ କରିବା ନିଶ୍ଚୟ ଦରକାର, କାହିଁକିନା ଏତେ ସରଳ ଉପାୟରେ ଗୋଟେ ଛୋଟ ପିଲା ବି ବନେଇଦେବ, ଏତେ ଇଜି। ଏବେ ମୁଁ କାଟିକି ଛୋଟ ଛୋଟ ପିସେସ୍ରେ ମୁଁ ଏଇଠି ପ୍ଲେଟ୍ରେ ସର୍ଭ କରୁଛି। ଦେଖନ୍ତୁ, ଆପଣଙ୍କ ମନ ପସନ୍ଦରେ ଯେମିତି ଚାହିଁବେ ସେମିତି ଖାଇପାରିବେ। ବ୍ରେକଫାଷ୍ଟ ହେଉ କିମ୍ବା ସ୍ନାକ୍ସ ହେଉ କିମ୍ବା ଘରକୁ ଯେକୌଣସି ଗେଷ୍ଟ ଆସନ୍ତୁ, ଯଦି ଆପଣ ଏମିତି ଘରେ ନର୍ମାଲି ପିଠା ବନେଇଛନ୍ତି ନା, ତ ଆଜିକାଲି ଟ୍ରାଡ଼ିସନାଲ୍ ଜିନିଷ ତ ବହୁତ ହି କମ୍ ଦେଖିବାକୁ ମିଳେ। ତ ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଘରେ 5 ମିନିଟ୍ରେ ବି ବନିଯିବ। ବାହାରୁ କିଛି ବି ଆଣିଲେନି, ଘରେ ଥିବା ବେସିକ୍ ଜିନିଷରେ ହିଁ ବନେଇଲେ। ନର୍ମାଲି ଗୁଡ଼, କ୍ଷୀର, ସୁଜି ତ ଘରେ ସବୁବେଳେ ଥାଏ। ଆପଣଙ୍କୁ ଯଦି ବାଟିବା ପାଇଁ କଷ୍ଟ, ତ ସେଥିପାଇଁ ଆପଣ କ'ଣ କରିବେ ନା, ଥରୁଟେ ଚାଉଳ ଚୁନା କରିକି ରଖିଦେବେ ମାସ ମାସ ଷ୍ଟୋର୍ କରିକି। ତ ଯେତେବେଳେ ଚାହିଁବେ ସେତେବେଳେ ବି ଆପଣ ବନେଇ ପାରିବେ, କାହିଁକିନା ବହୁତ ହି ସିମ୍ପଲ୍ ତରିକାରେ ଘରେ ବି ବନିଲା, ବିନା ଚିନିରେ, ହେଲ୍ଦି ବି ଆଉ ଟେଷ୍ଟି ବି। ପିଲାଠୁ ବଡ଼ ସମସ୍ତେ ଖାଇବେ, କାହିଁକିନା ଯେହେତୁ ଗୁଡ଼ରେ ବନା ହେଇଛି, ହେଲ୍ଦି ତ ନିଶ୍ଚିତ। ତ ଥରୁଟେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ଖାଇବାକୁ ବି ଇଚ୍ଛା ହେବ। ସମସ୍ତେ ପ୍ରଶଂସା କରିବେ ଆପଣଙ୍କୁ ଆଉ ସବୁବେଳେ ବନେଇବାକୁ ଇଚ୍ଛା ହେବ। ଆପଣ ଯେତେବେଳେ ଚାହିଁବେ ନା, ଫଟାଫଟ ବନେଇଦେବେ। ପିଠା ବନେଇଲା ବେଳେ ପ୍ରଥମ ଟିପ୍ସ ହେଲା, ଆପଣଙ୍କୁ ଯଦି ଜନ୍ତିବାର ଟେନସନ୍ ଅଛି, ତ ଆପଣ କ'ଣ କରିବେ ନା, ଖାଲି କ୍ଷୀର ହେଉ କିମ୍ବା ଗୁଡ଼ ହେଉ କିମ୍ବା ପାଣି ହେଉ, ତାକୁ ଭଲସେ ଗରମ କରିନେବେ। ତାପରେ ସେଥିରେ ଚାଉଳ ଚୁନା କିମ୍ବା ସୁଜିକୁ ଆଡ଼୍ କରିବେ। ଦେଖିବେ ସେ ଅଟୋମେଟିକ୍ ବହଳିଆ ହେଇଯିବ, କାହିଁକିନା ଜନ୍ତିବାର ଟେନସନ୍ ବି ନଥିବ। ସମସ୍ତଙ୍କୁ ଜନ୍ତିବାର ପ୍ରୋସେସ୍ ବି ଜଣା ନଥାଏ। ତ ସେକେଣ୍ଡ ପ୍ରୋସେସ୍ ହେଲା, ଯଦି ବିରି ବାଟିବା ପାଇଁ କିମ୍ବା ଚାଉଳ ବାଟିବା ପାଇଁ ଆପଣଙ୍କୁ ସମୟ ନାହିଁ, ତ ଥରୁଟେ ସମୟ ବାହାର କରିକି ଆପଣ ଚାଉଳ ଭିଜେଇକି ତାର ଚୁନା କରିକି ଆପଣ ଷ୍ଟୋର୍ କରିକି ରଖିବେ ଫ୍ରିଜ୍ରେ। ଯେତେବେଳେ ଚାହିଁବେ ଆପଣଙ୍କୁ ସେତେବେଳେ ସୁବିଧା ହେବ ବନେଇବା ପାଇଁ। ଆଉ ହଁ, ଯେତେବେଳେ ବନେଇବେ ପିଠା, ତ ପୂର୍ବରୁ ଆପଣ ସବୁ ରେଡ଼ି କରିକି ରଖିବେ। ନଡ଼ିଆ ହେଉ, ଆପଣଙ୍କର ପିଠାରେ ଯାହା ବି ସାମଗ୍ରୀ ଦରକାର, ତ ସବୁ ଜିନିଷକୁ ପ୍ରଥମେ ରେଡ଼ି କରିକି ରଖିବେ, କାହିଁକିନା ବନେଇବା ପାଇଁ ବହୁତ ଇଜି ହେବ। ତ ସେଥିପାଇଁ ଆପଣଙ୍କୁ ଏଇ କେତୋଟି ଟିପ୍ସ ଆପଣଙ୍କୁ ଫଲୋ କରିବାର ଅଛି। ତ ଦେଖିଲେ ନା, ପ୍ରେସର କୁକରରେ ବି କେତେ ସୁନ୍ଦର ଭାବରେ ବନେଇ ପାରିବେ ବହୁତ ଇଜିରେ। ତ ନର୍ମାଲି ତ ପିଠା ବନେଇବାକୁ ବହୁତ ହି ଟାଇମ୍ ଲାଗିଥାଏ। ଆପଣ ଏଇଭଳି ଭାବରେ ବନାନ୍ତୁ, ଜଲ୍ଦି ବି ବନିଯିବ ଆଉ ହେଲ୍ଦି ବି ବନିବ। କେମିତି ଲାଗିଲା ମୋର ଟିପ୍ସ ସହିତ ପିଠାର ରେସିପି? ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି।